କତରବଗା, ସମ୍ବଲପୁର ଜିଲ୍ଲା କତରବଗା ଥାନା ଅନ୍ତର୍ଗତ ଗୁଲାମାଲ ଗ୍ରାମରେ ଏକ ଅଭାବନୀୟ କାଣ୍ଡ ଘଟିଯାଇଛି। ରାତ୍ରି ପ୍ରାୟ 8 ଘଟିକା 30 ମିନିଟ୍ ସମୟରେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ପ୍ରକାଶ ପ୍ରଧାନ, ବୟସ 34 ବର୍ଷ, ତେବେ ତାଙ୍କ ସମ୍ପର୍କୀୟ ଭାଇ ତାଙ୍କୁ ହତ୍ୟା କରିଥିବା ସୂଚନା ରହିଛି। ପୂର୍ବରୁ ଚାଲିଥିବା ଜମିବାଡ଼ି ବିବାଦ ଆଜି ହତ୍ୟାର କାରଣ ହୋଇଛି। ବିଶ୍ୱକର୍ମା ପୂଜା ପୂର୍ବଦିନ 16 ତାରିଖ ଗାଁ ମୁଣ୍ଡ ପୁରୁଣା ଗୁରୁବାର ବଜାର ପ୍ରାଙ୍ଗଣରେ ଦୁହିଁ ପରିବାର ମଧ୍ୟରେ ବଚସା ହୋଇଥିଲା। ଯୁକ୍ତିତର୍କ କାରଣରୁ ପୂର୍ବରୁ ଜମିବାଡ଼ି ଭାଗ ନେଇ ଏକ କେସ୍ ହୋଇଥିଲା। ମୃତ ପ୍ରକାଶ କେସ୍ ଜିତିଥିଲେ। ସେଦିନଠାରୁ କେସ୍ ହାରିଥିବା ଭାଇମାନଙ୍କ ଭିତରେ ପ୍ରତିଶୋଧର ନିଆଁ ଜଳୁଥିଲା। ତେବେ ଗତକାଲି ପାଟିତୁଣ୍ଡ ଏମିତି ବଢିଗଲା ଯେ ଭାଇ ଆଉ ଭାଇକୁ ଚିହ୍ନିଲା ନାହିଁ। ପ୍ରକାଶଙ୍କ କାକାର 4 ପୁଅ ଓ 2 ସାଙ୍ଗ ମିଶି କଟୁରୀ, ଟାଙ୍ଗିଆ, ଲୁହା ଛଡ଼ ଏବଂ ଆଦିରେ ପ୍ରକାଶଙ୍କ ଶରୀରର ଏକାଧିକ ଜାଗାରେ ଆଘାତ ଦେଇଥିଲେ। ଫଳରେ ଘଟଣାସ୍ଥଳରେ ପ୍ରକାଶଙ୍କର ମୃତ୍ୟୁ ହୋଇଥିଲା। ଏନେଇ ପ୍ରକାଶଙ୍କ ବଡ଼ ଭାଇ ପ୍ରଶାନ୍ତ ପ୍ରଧାନ କତରବଗା ଥାନାରେ ଏତଲା ଦେଇଥିଲେ।
ବିଜୟ କୁମାର ବାରିକ, ଗୋଲାମାଲ ଘର।
କାଲି ଯେନ୍ ହତ୍ୟାକାଣ୍ଡ ଘଟିଲା ଆପଣଙ୍କର ଗୁଲାମାଲରେ, ଆପଣ ସେନ ପ୍ରତ୍ୟକ୍ଷ ଭାବରେ ଥିଲେ?
ଆଜ୍ଞା, ମୁଁ ଥିଲି ସେଇଠି।
କାଣା ଜାଣିଛନ୍ ଆପଣ?
ସେନ ପ୍ରକାର ରୋଡ଼ ସାଇଡ଼୍ରେ କଥା ହେଉଥିଲେ ଆଜ୍ଞା। ସେଇଠି ଆମ କ୍ୱାର୍ଟର ଭିତରେ ଥିଲି। ଆଉ ଏମାନେ ରଞ୍ଜିତ ଭୋଇ, ଭୀଷ୍ମଦେବ ଭୋଇ, ତାଙ୍କର ଗୋଟେ ତାର ଘର ଗୋଟେ ଅଛି ସେନ ସେ ଭିତରେ। ଆଉ ଏମାନେ ଚାରିଟା ଭାଇ, ଭୋଜରାଜ ପ୍ରଧାନ, ରୁକ୍ମଣ ପ୍ରଧାନ, ଅଶୋକ ପ୍ରଧାନ ଆଉ ଗଜ ପ୍ରଧାନ, ଚାରି ଆମେ ଛଅ ଜଣ ମିଶିକି ଟାଙ୍ଗି ଆଉ କଟରା ଧରିକି ଲୁଚିକି ଥିଲେ। ପ୍ରକାଶ ଏକଲା ଥିଲେ ହେନ ବୋଲେ ତାକୁ ସେନ ହାନି କାଟି ବସିଲେ ରୋଡ଼ରେ। ବୋଲେ ମାନେ କିଲ୍ଲାଲେ ଯେତେବେଲେ ଧଞ୍ଜ ବେହେରା କର୍ମା ଟିକରାର ଆଉ ମୁଇଁ ଦୌଡ଼ି ଦୌଡ଼ି ଆସିଲୁ ସେନକେ ବଞ୍ଚାବାର୍ ଲାଗି। ବୋଲେ ଧଞ୍ଜର ମୁଡ଼ରେ ଗୋଟେ ଚୋଟ ଆଉ ହାତରେ ଗୋଟେ ଚୋଟ ତାକର ବି ମାରିଲି, ପଡ଼ିଗଲେ। ବୋଲେ ମୁଇଁ ତାକୁ ଧରିଲି ଆଉ ବୋହିକିରି ଦୌଡ଼ି ଦୌଡ଼ି ପଲାଲୁ ଆମେ ଦୁହେଁ। ଆଉ ସେମାନେ ଛଅ ଜଣ ଯାକ ମାଇଲେ ଆଉ ଭାଗିଦେଲେ କେନାରେ।
କାହିଁଥିର୍ ଲାଗି?
ସେଟା ତ ନାଇଁ ଜାନି ଆଜ୍ଞା କାଁ ଲାଗି।
ରାଜେନ୍ଦ୍ର ପ୍ରଧାନ। ମୁଇଁ ଆଉ ପ୍ରକାଶ ଘନିଷ୍ଠ ବନ୍ଧୁ ଥିଲୁ। ଆମେ ଯେତେବେଲେ ଯେନ୍ତି ଗଲେ ବି ସାଙ୍ଗେ ଯାଉଥିଲୁ, ସବୁ ସାଙ୍ଗେ କରୁଥିଲୁ। ମାନେ ଯେତେବେଲେ ମୁଇଁ ସମ୍ବଲପୁରରେ ଥିଲି, ସେତେବେଲେ ମୋତେ ଫୋନ୍ ଆଇଲା କି ସବେ ସାମାନ ଧରିକିରି ଭୋଜରାଜ ପ୍ରଧାନ, ଗଜରାଜ ପ୍ରଧାନ ଆଉ ରଞ୍ଜିତ ଭୋଇ ଆଉ ଭୀଷ୍ମଜିତ ଭୋଇ ମାନେ ସବୁ ମାନେ ଗୋଟେ ବ୍ୟାଗ୍ରେ ତରୁଆଲ ଆଉ ଟାଙ୍ଗି ଆଉ କଟରା ଧରିକି ବୁଲୁଥିଲେ। ସେଇଟା ଦେଖିକି ଜଣେ ଆମର ଫୋନ୍ କଲେ, ପ୍ରକାଶ ଦା। ସେ ଫୋନ୍ କଲେ ମୋତେ, ଏନ୍ତା ଏନ୍ତା କଥା, ସେ ଧରିକିରି ବୁଲୁଛନ୍। ମୁଇଁ ବୋଇଲି ତାକୁ, ତୁମେ ବିନା ଯିବନି ସେ ପାସ୍କି ବୋଇଲି। ବେଲେ ସେ ତାପରେ ଏକା ଯେତେବେଲେ ସେନୁ ବାହାରିକିରି ପଲଉଥିଲେ, ସେ ତାକୁ ସେ ଏକଲା ଦେଖିକିରି ଅନ୍ଧାରିଆ ଲାଇଟ୍ ଫାଇଟ୍ ସବୁ ବନ୍ଦ କରିଦେଲେ ଆଉ ସିଧା ତାକୁ ପଛପଟ ରୂପରେ ମାଇଲେ ଟାଙ୍ଗିଆ। ଭୋଜରାଜ ପ୍ରଧାନ ମାଇଲା ପହଲା ବୋଲି ଯେନ୍ଟା ମୋତେ କହିଲେ ପିଲାମାନେ। ପଚରାଲି, ମୁଇଁ ଆସିକିରି, ମୁଇଁ ସମ୍ବଲପୁରରେ ଥିଲି, ସେନୁ ଆସବାର୍କେ ରୋଡ଼ରେ ପୁରା ପଡ଼ିଥିଲେ ରକ୍ତାକ୍ତ ହେଇକିରି, ମାନେ ଜୀବନ ଆଉ ନିଥାଇ, ମରିଯାଇଥିଲେ ଇନୁ ପୁରା। ତାପରେ ଆମେ ଗଲୁ ହସ୍ପିଟାଲ ହେଲେ ବି ଧରିକିରି, ପୁରା ସେନେ ଆମର୍ ଡେଥ୍ ହେଇଯାଇଛି ବୋଲି କହିଲେ ସେ।
ମୃତ୍ୟୁର କାରଣ କାଣା?
ଜମି ବିବାଦକେ ନେଇକିରି।
କାଣା ଜମି ବିବାଦ ଥିଲା?
ଦେଖୁନ୍, ସେନେ ଗୋଟେ ତାଙ୍କର ଆଗରୁ ପାରିବାରିକ ଜମି ଝଗଡ଼ା କେସ୍ ଚାଲି ଆସୁଥିଲା, ସେଟା ଅଲଗା କଥା, ସେଟା ଚାଲିଥିଲା ସେଟା। ଆଉ ଏବେ ଗୋଟେ ହେଲା, ସେନେ ଗୋଟେ ଆମର ସରକାରୀ ଜାଗା ଅଛି, ସେଟାକେ ସଫା ହସ୍ପିଟାଲ ଆସିଲା, 20 ଲକ୍ଷର ଗୋଟେ ହସ୍ପିଟାଲ ହେଇଛି ଆମର କତରବା ପଞ୍ଚାୟତକେ। କତରବା ପଞ୍ଚାୟତ ହସ୍ପିଟାଲଟା ବନା ହେବାର ଲାଗି ସେ ଜାଗା ଯେତେବେଳେ ସଫା କରାହେଲା, ସେ ଜାଗାରେ ଗଲେ ଭୋଜରାଜ ପ୍ରଧାନ ବାଡ଼ି ଗାଡ଼ିଥିଲେ। ଆମେ ପିଲାମାନେ ଯେ ଠିକା ନେଲା, ମାନେ ତାପସ ପଟେଲ ବେଡ଼ାର, ସେ ସଫା କରିଦେଲା ଜେସିବି ଆନିକରି। ବେଲେ ଇଏ ସେ ଜାଗାରେ ଗଲା, ବାଡ଼ି ଗାଡ଼ି ଦେଲା। ବେଲେ ତାପସ ପଟେଲ ବେଲେ, ଏନ୍ତା ଯଦି ବାଡ଼ି ଗାଡ଼ି ଦେବେ ସରକାରୀ ଜାଗାକେ, ମୁଇଁ କେନ୍ତାକିରି କାମଟା କରିବି ବେଲେ। ଆଉ ସେ କାମ କରବାର ସେଟା ନେଇକିରି ସେ କହିଲା ପ୍ରକାଶ ଦାକେ, ତୁମେ ପିଲାମାନେ ସବୁ ଠିଆ ହେଇଥିବ, କାମ କରାମି। ସେ ପୂର୍ବ ଶତ୍ରୁତା ଆଉ ଏଇଟାକେ ତୁଇ ସାଥ ଦଉଛୁ ତାର ବୋଲିକିରି ସେଟା କହିକିରି ସେ ଆକ୍ରମଣଟା ହେଇଛି।
ପୂର୍ବରୁ ଏମାନଙ୍କ ଯୋଉ ଜମି ବିବାଦ ଥିଲା, ସେ ଜମି ବିବାଦରେ ପ୍ରକାଶର ପକ୍ଷରେ ସେ କେସ୍ ଯାଇଥିଲା ବୋଲି ଶୁଣିବାକୁ ମିଳୁଛି।
ହଁ, ସେ ଜିତିଥିଲେ, ସେମାନେ ଜିତିଥିଲେ ସେ କେସଟା।
ଏବେ ପୂର୍ବରୁ ତମ ଏମାନଙ୍କର ଆକ୍ରୋଶ ଥିଲା ଏବଂ ଏଇ ଯେନ୍ ଗଭର୍ଣ୍ଣମେଣ୍ଟ ଜମିକି ନେଇକରି ଯେନ୍ ଘଟଣା ଘଟିଲା, ଉଭୟ ଆକ୍ରୋଶ ମିଶିକିରି ତାକେ ସଂଘବଦ୍ଧ ଭାବେ
ହଁ, ଆକ୍ରୋଶ ଥିଲା। ହଁ, ସେ ହଁ ହତ୍ୟା କଲେ।
ତେବେ କେସ୍ ନମ୍ବର 165/2021 ଭାରତୀୟ ଦଣ୍ଡ ସଂହିତା ଆଇପିସି ଧାରା 147, 148, 307, 302, 149 ଅନୁଯାୟୀ 6 ଜଣ ଅଭିଯୁକ୍ତଙ୍କ ନାମରେ ମାମଲା ରୁଜୁ ହୋଇଥିବା ବେଳେ ପୋଲିସ 3 ଜଣଙ୍କୁ ଗିରଫ କରିଛି ଓ ଅନ୍ୟ 3 ଜଣ ଫେରାର ଥିବା ସୂଚନା ରହିଛି। 3 ଜଣ ଗିରଫମାନେ ହେଲେ ଅଶୋକ ପ୍ରଧାନ, ବୟସ 40 ବର୍ଷ, ବିଶ୍ୱଜିତ ଭୋଇ, ବୟସ 35 ବର୍ଷ ଏବଂ ଦୁଷ୍ମନ୍ତ ଭୋଇ, ବୟସ 43 ବର୍ଷ। ପ୍ରକାଶଙ୍କ ଶବ ବ୍ୟବଚ୍ଛେଦ ହେବା ପରେ ଗାଁକୁ ଅଣାଯାଇଥିଲା। ଗୋଲାମାଲ ଅଞ୍ଚଳରେ ଆଜି ଶୋକର ବାତାବରଣ ଖେଳିଯାଇଛି। ପୁଲିସ ତଦନ୍ତ ଜାରି ରଖି ମୁଖ୍ୟ ଅଭିଯୁକ୍ତଙ୍କୁ ଖୋଜୁଥିବା ସୂଚନା ମିଳିଛି। ସମ୍ବଲପୁରରୁ ଜିଲ୍ଲା ପ୍ରତିନିଧି ସୁରଜ ପୋଦାରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।